କେବେ ଖୋଲିବ ଶ୍ରୀମନ୍ଦିର? ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଦର୍ଶନ କଟକଣା ହଟିପାରେ। ଭକ୍ତଙ୍କୁ ମିଳିପାରେ ସିଂହଦ୍ୱାର ପ୍ରବେଶ ଅନୁମତି। ରତ୍ନ ସିଂହାସନରେ ଭକ୍ତଙ୍କୁ ପୁଣି ଦର୍ଶନ ଦେବେ ମହାପ୍ରଭୁ। ଦର୍ଶନ କଟକଣା ଉଠାଇବାକୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ବସିବାକୁ ଥିବା ଛତିଶା ନିଯୋଗ ବୈଠକରେ ରୂପରେଖ ସ୍ଥିର କରାଯାଇପାରେ। ଦର୍ଶନ ବ୍ୟବସ୍ଥାର ପ୍ରାକ୍ ରୂପରେଖ ଉପରେ ଛତିଶା ନିଯୋଗର ମତାମତ ନିଆଯିବ। ଛତିଶା ନିଯୋଗର ସହମତି ଆଧାରରେ ଦର୍ଶନ ବ୍ୟବସ୍ଥାର ରୂପରେଖ ଚୂଡ଼ାନ୍ତ ହେବ। ଡିସେମ୍ବର 21ରୁ ଦର୍ଶନ ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ପ୍ରଶାସନ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ଛତିଶା ନିଯୋଗ ବୈଠକରେ ବିଭିନ୍ନ ପ୍ରଶ୍ନ ଉଠିପାରେ। ଶ୍ରୀମନ୍ଦିର କେବଳ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ ନା ମନ୍ଦିର ବେଢ଼ାରେ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ଦର୍ଶନ ପାଇଁ ଖୋଲିବ? ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଖୋଲିଲେ ସମସ୍ତ ସେବାୟତ ଉପକୃତ ହେବେ। ଗହଳିକୁ ଏଡ଼ାଇବା ପାଇଁ ପରୀକ୍ଷାମୂଳକ ଦର୍ଶନ କିମ୍ବା ସୀମିତ ସଂଖ୍ୟକ ଦର୍ଶନାର୍ଥୀଙ୍କୁ କୋଭିଡ କଟକଣା ଭିତରେ ସୁଯୋଗ ଦେବା ଉପରେ ପ୍ରଶାସନ ନିଷ୍ପତ୍ତି ନେଇପାରେ। ଅତି କମ୍ରେ 4000 ଭକ୍ତଙ୍କୁ ପ୍ରଥମେ ଶ୍ରୀମନ୍ଦିର ପ୍ରବେଶ ସୁଯୋଗ ଦେବାକୁ ବିଚାର କରାଯାଉଛି। ଏହାଦ୍ୱାରା ଗହଳି ନିୟନ୍ତ୍ରଣ ହେବା ସହ କୋଭିଡ କଟକଣା ପାଳନ ଏବଂ ଶୃଙ୍ଖଳିତ ଦର୍ଶନର ସୁଯୋଗ ମିଳିବ। ମହାପ୍ରଭୁଙ୍କ କେତେକ ନିର୍ଦ୍ଦିଷ୍ଟ ନୀତି ନିର୍ଘଣ୍ଟର ସମୟକୁ ଛାଡ଼ି ସୀମିତ ସଂଖ୍ୟକ ଭକ୍ତଙ୍କୁ ନିରନ୍ତର ରତ୍ନବେଦୀରେ ମହାପ୍ରଭୁଙ୍କ ଦର୍ଶନ ମିଳିବା ଆଶା କରାଯାଉଛି। ତେବେ ଏହାସହ ବୈଠକରେ ପହିଲି ଭୋଗ ନୀତି ସହ ଆସନ୍ତା ବର୍ଷ ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ଏବଂ 28 ତାରିଖରେ ଦେବାଭିଷେକ ନୀତି ନେଇ ମଧ୍ୟ ନୀତି ନିର୍ଘଣ୍ଟ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସି ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବୈଠକ କେତେବେଳେ ଆରମ୍ଭ ହେବ? ଯଦି ସେହି ପରିପ୍ରେକ୍ଷୀରେ ଦେଖିବା, ଆଜି ବୈଠକର ମୁଖ୍ୟ ପ୍ରସଙ୍ଗ ଯେ ଶ୍ରୀମନ୍ଦିର କେବେ ଖୋଲିବ, ତାକୁ ନେଇ ସମସ୍ତ ଉତ୍କଣ୍ଠା ରହିଛନ୍ତି, କାହିଁକିନା ବୈଠକରେ କଣ ନୀତି ନିର୍ଘଣ୍ଟ ହେବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ ଦୀପ୍ତି, ବୈଠକ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଏବଂ ଆମେ ଅଛୁ ବର୍ତ୍ତମାନ ସେଇ ନୀଳାଦ୍ରି ଭକ୍ତ ନିବାସ ପରିସରରେ, ଯେଉଁଠି ବୈଠକ ପାଇଁ ସମସ୍ତ ପ୍ରସ୍ତୁତି ସରିଛି, କେବଳ ମୁଖ୍ୟ ପ୍ରଶାସକଙ୍କ ଅପେକ୍ଷା ରହିଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସାଧାରଣତଃ ଛତିଶା ନିଯୋଗର ବୈଠକ ଅନୁଷ୍ଠିତ ହୋଇଥାଏ। ଆମେ ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ ଛତିଶା ନିଯୋଗର ବରିଷ୍ଠ ପଦାଧିକାରୀମାନେ ସମସ୍ତେ ଆସି ପହଞ୍ଚି ସାରିଲେଣି ଏବଂ ବିଶେଷ କରି ବିଭିନ୍ନ ନିଯୋଗ ଯେଉଁ ଅଛି ସେସବୁ ନିଯୋଗର ସଭାପତି, ସମ୍ପାଦକ ସେମାନଙ୍କୁ ସହିତ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ତା ସହିତ ଯେଉଁମାନେ ସବୁ ଶ୍ରୀମନ୍ଦିର ପରିଚାଳନାରେ ସମ୍ପୃକ୍ତ ଅଛନ୍ତି, ପରିଚାଳନା କମିଟିର ସଦସ୍ୟମାନେ, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ବିଶେଷ କରି ଆଜି ଯେଉଁ ବୈଠକ ରହୁଛି ସେ ବୈଠକର ଗୁରୁତ୍ୱ ଏଥିପାଇଁ ରହିଛି ଦୀପ୍ତି, ଯେହେତୁ ଶ୍ରୀମନ୍ଦିରର ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି ତାହା ଗତ 9 ମାସ ଧରି ଠପ୍ ହେଇଯାଇଛି ଆଉ କରୋନା କଟକଣା ପାଇଁ, ତେଣୁ ସେସବୁ ବିଷୟରେ ଆଜି ଆଲୋଚନା ହେବାର ରହିଛି। ଏବଂ ଯେଉଁ ସେବାୟତ ପ୍ରତିନିଧିମାନେ ଆପଣ ଦେଖୁଛନ୍ତି ସେମାନେ ସେମାନଙ୍କର ମତାମତ ଦେବେ ଯେ କିଭଳି ଭାବରେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଯଦି ଖୋଲୁଛି ଶ୍ରୀମନ୍ଦିର ତାହେଲେ କ'ଣ କ'ଣ ନୀତି ନିର୍ଘଣ୍ଟ କେମିତି ରହିବ, ନୀତି ପରିଚାଳନା କେମିତି କରାଯିବ। ଏବଂ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଯେ ଯଦି ଏତେ ସଂଖ୍ୟାର ସେବାୟତ ରହିବେ ତାହେଲେ କରୋନା କଟକଣା ମଧ୍ୟ ତା ପାଳନ କରାଯାଇପାରିବ ନାହିଁ, ତେଣୁ ସୀମିତ ସଂଖ୍ୟକ ସେବାୟତ ରହିବାର ମଧ୍ୟ ଯୋଜନା ରହିଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଶ୍ରୀମନ୍ଦିର ଭିତରେ ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ରହିଛି, ତେଣୁ ସେ ଯେଉଁ ପରିସରରେ ଥିବା ମନ୍ଦିର ଗୁଡ଼ିକରେ ମଧ୍ୟ କ'ଣ କଟକଣା ରହିବ ଏବଂ ସେମାନଙ୍କର ସେବାୟତମାନଙ୍କର କିଭଳି ଭାବରେ ସେଠାରେ ରହିବେ, ଏସବୁ ବିଷୟ ନିଶ୍ଚିତ ଭାବରେ ଆଲୋଚନା କରାଯିବ। ଏ ନେଇକରି ଆଜି ଆମେ ଦେଖୁଛୁ ଯେ ଶ୍ରୀମନ୍ଦିରର ଯେଉଁ ପରିଚାଳନା କମିଟିର ବିଭିନ୍ନ ସଦସ୍ୟମାନେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ସହିତ ମଧ୍ୟ ଆମେ ଆଲୋଚନା କରିପାରିବା ଯେ ଆଜି ଯେଉଁ ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି ସେମାନଙ୍କର କ'ଣ ମତାମତ ରହିଛି ଏବଂ ବିଶେଷ କରି ଯେଉଁ ସେବାୟତମାନେ ଅଛନ୍ତି। ସାର୍, ଆପଣ କୁହନ୍ତୁ, ଆଜି ଯେଉଁ ଛତିଶା ନିଯୋଗର ବୈଠକ ରହିଛି ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରହିଛି, କ'ଣ କ'ଣ ପ୍ରସଙ୍ଗ ରହିଛି ଯାହା ଉପରେ ଆଲୋଚନା କରାଯିବାର ରହିଛି?
ଦେଖନ୍ତୁ, ପ୍ରଥମ ଅଛି ଯେ ଧନୁ ସଂକ୍ରାନ୍ତି ଯେଉଁ ପହିଲି ଭୋଗ ସେ ସଂକ୍ରାନ୍ତ ଆଲୋଚନା କରାଯାଇଛି, ଆଲୋଚନା ହେବ। ଆଉ ଯେଉଁ ପୁଷାଭିଷେକ ଯେଉଁ ଅଛି, ପୁଷାଭିଷେକ ଗୋଟେ ମନ୍ଦିର ବିଶିଷ୍ଟ, ସେ ସମ୍ପର୍କରେ ଆଲୋଚନା ହେବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମର ଯେଉଁ ଶ୍ରୀମନ୍ଦିର ପ୍ରାୟ 9 ମାସ କାଳ ବନ୍ଦ ଥିଲା, ସେ ବାବଦରେ ଖୋଲିବା ସମ୍ପର୍କରେ ଆଲୋଚନା ଆଜି କରାଯିବ ଛତିଶା ନିଯୋଗରେ। ସେଇଟା ହେଉଛି ମୁଖ୍ୟ ବିଷୟ ଆଜି। ମନ୍ଦିର ଖୋଲାଯିବ, ଯଦି ଖୋଲାଯିବ କେଉଁ କଟକଣାରେ କେମିତି କ'ଣ କରାଯିବ ସେ ବିଷୟରେ ତ ଆଲୋଚନା କରାଯିବ ଆଜି। ତେଣୁ ପ୍ରମୁଖ ବିଷୟ ଆଜି ଅଛି ମନ୍ଦିର ଇଏ ଆଉ ପୁଷାଭିଷେକ ଆଉ ଯେଉଁ ଆପଣଙ୍କର ଧନୁ ସଂକ୍ରାନ୍ତି ଉପରେ ଅଛି, ପହିଲି ଭୋଗ ଧନୁ ସଂକ୍ରାନ୍ତି, ଯେଉଁଥିରେ କି ଆଉ ଅଧିକ ଗୋଟେ ନୀତି ଥାଏ, ସେଇଟା କିଭଳି ଭାବରେ କରାଯିବ, କ'ଣ କରାଯିବ ସେ ସମ୍ପର୍କରେ ଆଲୋଚନା।
ଖୋଲିବା ନେଇକି କିଛି ସେବାୟତଙ୍କର ମତ ନେଇପାରିବା। ଆପଣ କୁହନ୍ତୁ, ଶ୍ରୀମନ୍ଦିର ଖୋଲିବା ନେଇକରି ଆପଣମାନଙ୍କର କ'ଣ ସ୍ପଷ୍ଟ ମତ ରହିବ ଆଜି ଏ ସମ୍ପର୍କରେ ଆଲୋଚନା କରାଯିବାର ମଧ୍ୟ?
ଆମର ମତ ରହିବ ମନ୍ଦିର ମେନ୍ ଭକ୍ତଙ୍କ ପାଇଁ କୋଭିଡ଼ ନିୟମ ମାନିକି, କୋଭିଡ଼ର ଗାଇଡ଼ଲାଇନ୍ ମାନିକିରି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆମେ କହିବୁ। ଭକ୍ତ କିପରି ବହୁତ ଦିନ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ତା ସାଙ୍ଗେ ସାଙ୍ଗେ କୋଭିଡ଼ ନିୟମଟାକୁ ପୁରା କଡ଼ାକଡ଼ି ଭାବେ ମାନିବା ଦରକାର, କାରଣ କୋଭିଡ଼ ବର୍ତ୍ତମାନ ଠିକ୍ ଅଛି, କଣ୍ଟ୍ରୋଲ ଅଛି, ତା କିପରି ନ ବଢ଼ୁ।
ଆପଣ ଭାବୁଛନ୍ତି ଏଇ ଯେଉଁ ସେବାୟତମାନଙ୍କ ଯେଉଁଭଳି ଭାବରେ କୋଭିଡର ଯେଉଁ କଟକଣା ରହିଛି, ସେ କଟକଣାକୁ ମାନିକିରି ମନ୍ଦିର ଖୋଲାଯାଉ, ଏଇଟା ଅଧିକାଂଶ ସେବାୟତଙ୍କର ମତ ରହୁଛି। ଆପଣଙ୍କର କ'ଣ ମତ ରହିବ?
ହଁ, କଟକଣା, କୋଭିଡ଼ କଟକଣାକୁ ମାନି ସମସ୍ତ ଭକ୍ତଙ୍କୁ ସମାନ ଅଧିକାର ଦେବା ଉଚିତ ଏବଂ ସମସ୍ତେ ଯାଇକି ଦର୍ଶନ କରିବା। ଅନେକ ଦିନରୁ ଦର୍ଶନ ପାଇନାହାନ୍ତି, ତେଣୁ ସମସ୍ତେ ପାଇବା ଉଚିତ ଏବଂ କଟକଣାକୁ ମାନିବା ଦରକାର। ତା ନହେଲେ ଆମର ଇଏଟା ଭଲ ହେବନି, ରେଜଲ୍ଟ ଭଲ ହେବନି। ଆମେ ଚାହୁଁଛୁ ଭକ୍ତମାନେ ଆସନ୍ତୁ, ଦର୍ଶନ କରନ୍ତୁ, କିନ୍ତୁ କୋଭିଡ଼ କଟକଣା ଭିତରେ କରନ୍ତୁ।
ଦୀପ୍ତି, ଯେଉଁ ସେବାୟତ ମାନଙ୍କର।
ବିଲକୁଲ ପ୍ରଦ୍ୟୁମ୍ନ, ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଆଲୋଚନା କରୁଥିଲେ। ବୈଠକରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଥିଲେ। ନିହାତି ଭାବରେ ମନ୍ଦିର ଯଦି ଖୋଲିବାର ନିଷ୍ପତ୍ତି ହେଉଛି, ତେବେ 9 ମାସ ପରେ ମନ୍ଦିର ଖୋଲିବ ଏବଂ କୋଭିଡ କଟକଣା ଭିତରେ କିପରି ସୀମିତ ଭକ୍ତଙ୍କୁ ଅନୁମତି ମିଳିବ ସେ ନେଇ ପ୍ରଶାସନ ଗୁରୁତ୍ୱ ଦିଆଯାଇଛି ପ୍ରଶାସନ ପକ୍ଷରୁ ଏବଂ ଡିସେମ୍ବର 21ରୁ ଖୋଲିପାରେ ଶ୍ରୀମନ୍ଦିର, ଏନେଇ ଆଶା ବି ଉଜ୍ଜୀବିତ ହେଉଛି। ବିଶେଷ କରି ଭକ୍ତମାନଙ୍କର ଆବେଗ ଭାବାବେଗ ଜଡ଼ିତ ଶ୍ରୀମନ୍ଦିର ସହିତ। ନିହାତି ଭାବରେ ଇଏ ଗୋଟିଏ ଭକ୍ତଙ୍କ ମହଲରେ ଗୋଟେ ଖୁସି ଖବର ଆଣୁଛି, ଗୋଟେ ଆଶା ଉଜ୍ଜୀବିତ କରୁଛି ଶ୍ରୀମନ୍ଦିର ଖୋଲିବା ନେଇ। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।